କେତେବେଳେ ୱାର୍ଲଡ ଯେଉଁ ପରିବର୍ତ୍ତନ ହେଇଛନ୍ତି, ସେ ବହୁ ବର୍ଷ ନେତୃତ୍ୱ ନେଲେ, ଭାରତବର୍ଷର ସଂଗଠନ କଲେ, ବହୁତ କାମ କରିଛନ୍ତି କଂଗ୍ରେସ ପାଇଁ। ଯେଉଁ ନୂତନ ଭାବେ ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ମୁଁ ଅଭିନନ୍ଦନ ଜଣାଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି। ଏଇ ଯେଉଁ ଡକ୍ଟର ଚେଲା କୁମାର, ତାମିଲନାଡ଼ୁର ଗୋଟିଏ MP, ସୁସଂଗଠକ, ଅତି ଭଦ୍ର, ଭଲ ଡକ୍ଟର ଜଣେ, ରୋଗୀ ସେବା କରନ୍ତି, ସୁନାମ ବହୁତ ଅଛି କନ୍ୟାକୁମାରୀ ଅଞ୍ଚଳରେ, ତାଙ୍କ ନାଁ ବହୁତ ଜୋରରେ। ସେ ଦାୟିତ୍ୱ ନେଇଛନ୍ତି ନୂତନ ଭାବେ ଓଡ଼ିଶା କଂଗ୍ରେସକୁ ଏକାଠି କରିବା ପାଇଁ। ମୁଁ ଭାବୁଛି ବଢ଼ିଆ ହେବ, ଆଗକୁ ଚମତ୍କାର ହେବ ଏବଂ ତାଙ୍କରି ନେତୃତ୍ୱରେ ସବୁ କଂଗ୍ରେସ ଲୋକ ତଳ ସ୍ତରରୁ, ତୃଣମୂଳ ସ୍ତରରୁ, ଗାଁ ଗହଳିଠୁ, ସହରଠୁ ଆମେ ସମସ୍ତେ ଏକାଠି ହେବୁ। ଗୋଟେ ନୂତନ ଚାନ୍ଦ ଉପରେ ପଡ଼ିଲା ଭଳି ମୋତେ ଅନୁଭବ ହେଉଛି। ଖୁବ୍ ବଢ଼ିଆ ହେବ। ସବୁ ସେଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ମୁଁ ଆଗରୁ କହିଥିଲି, ସେ ପରିବର୍ତ୍ତନ କରିଦେଲେ, ଡକ୍ଟର ଚେଲା କୁମାରଙ୍କୁ ଏଇନା ଦାୟିତ୍ୱ ଦେଲେ, ଜିତେନ୍ଦ୍ରକୁ ଆମେ ସଂଗଠନ ଦାୟିତ୍ୱ ଛାଡ଼ିଦେଲୁ, ଆମେ ଚେଲାଙ୍କୁ ଧରି ଚାଲିବୁ। ସେମିତି ସେ ଯଦି କିଛି ପରିବର୍ତ୍ତନ କରିବେ, welcome. ଆମର ପ୍ରାୟ 17 ଜଣ ରେସ୍ରେ ଅଛନ୍ତି। ଆମର ମୁକିମ ଅଛି, ତାରା ବାହିନୀପତି ଅଛି, ଜୟଦେବ ଜେନା ଅଛି, ଅନ୍ତ ସେଠୀ ଅଛି, ପ୍ରସାଦ ହରିଚନ୍ଦନ ଅଛନ୍ତି, ଜୟଦେବ ଅଛନ୍ତି, ଶରତ ରାଉତ ଅଛନ୍ତି, ରାମ ଖୁଣ୍ଟିଆ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ହେମାନନ୍ଦ ବିଶ୍ୱାଳ ମଧ୍ୟ କହିଲେଣି ମୁଁ ବି ଉଠିଲାଣି ଦାୟିତ୍ୱ ନେବା ପାଇଁ। ସେ ବି ଆସିଥିଲେ ଦିନ ଏବେ ମିଟିଂ କି, ମୁଁ କହିଲି ଭାଇ ନା ମୁଁ ରେଡ଼ି। ତେଣୁ ଆମର 17 ଜଣ ବାହାରିଲେଣି। ଦାବି ଦୋହରେଇବା ଯଦି କଂଗ୍ରେସକୁ ହତ୍ୟା ଆମେ କରିବା। ସୋନିଆ ଗାନ୍ଧୀଙ୍କ ଉପରେ ଛାଡ଼ିଦିଅ, ରାହୁଲ ଗାନ୍ଧୀଙ୍କ ଉପରେ। ସେ ଯେମିତି ଡିସିସନ୍ ନେଲେ, ପରିବର୍ତ୍ତନ କଲେ ଅଲ୍ ଇଣ୍ଡିଆ ସ୍ତରରେ, ବହୁ ଯୁବକଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମ ଭକ୍ତ ଦାସ ପାଇଛନ୍ତି, ସୋନିଆ ଗାନ୍ଧୀଙ୍କୁ ଅଭିନନ୍ଦନ। କେବଳ ରାମ ଖୁଣ୍ଟିଆ ପାଇଁ ଆମ ମନ ଦୁଃଖ ଟିକେ, ଜଣେ ସୁସଂଗଠକ, ସେ ବହୁ ବର୍ଷ ଥିଲେ, ମୁଁ କହିପାରିବିନି। କିନ୍ତୁ ଆମ ରାଜ୍ୟରେ ଯଦି ସେ କିଛି ପରିବର୍ତ୍ତନ କରିବେ ଆମର ଆପତ୍ତି ନାହିଁ। ଯଦି ନିରଞ୍ଜନ ପଟ୍ଟନାୟକଙ୍କୁ ରଖିଲେ ଆମେ ତାଙ୍କୁ ଧରି କାମ କରିବୁ। ଜଲ୍ଦି କରନ୍ତୁ, ଆଉ ଡେରି କରନ୍ତୁନି। ଆଉ ଇଏ ବାଇ ଇଲେକ୍ସନ ପର୍ଯ୍ୟନ୍ତ କିଛି କରନ୍ତୁନି, ସେମିତି ଥାଉ। ଏ ଟ୍ରାନଜିଟ୍ ସୋନିଆ ରାହୁଲ ଗାନ୍ଧୀଙ୍କ ଜାତୀୟ କଂଗ୍ରେସର ମୁଖ୍ୟ ଆଜୀବନ ଜିତଲା ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଆମ ନେତୃତ୍ୱ ନେବେ। ସେ ଆଖି ବୁଜିଲା ପରେ ରାହୁଲ ଗାନ୍ଧୀ ନେବେ। ତାଙ୍କର ଯଦି କିଛି ନ ହଉ, ଯୁବକ ଜଣେ ପ୍ରିୟଙ୍କା ନେବେ। ଏ କଂଗ୍ରେସ ପରିବାର ହେଉଛି ନେହେରୁ ପରିବାର। ଯଦି କଂଗ୍ରେସ ସଂଗଠନ ବଞ୍ଚିଛି ନେହେରୁ ପରିବାର ପାଇଁ, ପଣ୍ଡିତ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବଜୀଙ୍କର ଦାନ ଏ ଭାରତ ମାଟି ପାଇଁ କଂଗ୍ରେସ ଓ ବଢ଼ିଆ।
ଭାଇନା ଚେଲା ଇମ୍ପ୍ରୁଭ କରିବ
ମୋତେ କାହିଁ ବଢ଼ିଆ ଜଣା, ତା କ୍ୟାରେକ୍ଟର ଯାହା ମୁଁ ଶୁଣିଲାଣି, ଚରିତ୍ର ଭଲ, ମଦ ଫଦ ନାହିଁ କି ନାରୀ ନଟର ପଟର ନାହିଁ, ପଇସା ନଟର ପଟରେ।
ଯେ କିନ୍ତୁ ଆଭାସ କଣ ମିଳୁଛି?
ମୁଁ କାଲିଠୁ ଆଜି ଭିତରେ ସଂଗ୍ରହ କରିଦେଲାଣି କନ୍ୟାକୁମାରୀ ଜଣେ ବନ୍ଧୁଙ୍କଠୁ।
ଯେ ଆଭାସ କଣ ମିଳୁଛି?
କହିଲେ ବଢ଼ିଆ ଲୋକ ପାଇଲ, ସୁସଂଗଠକ, ପରିଶ୍ରମ କରିବେ, କାହା ମୁହଁକୁ ଅନେଇବେନି, ଯେ ପ୍ରକୃତ ସଂଗଠକ ତାକୁ ଦାୟିତ୍ୱ ଦେବେ। ଯଦି ଏଇଭଳିଆ କରନ୍ତି ଓଡ଼ିଶାରେ, ନବୀନ ଗଲେ, ମୋଦି ଗଲେ, ଇଏ ତ କରୋନାରେ ଗଲେଣି, ଫ୍ଲଡ଼ରେ ଗଲେଣି, ସେ ଯଦି ଆସିଯିବେ ଆମେ ସବୁ ଯୁବକ ଯୁବତୀ ସବୁ ବାହାରି ପଡ଼ିବୁ।
ସାର୍, ଆଭାସ କଣ ମିଳୁଛି? ନାଇଁ ସାର୍।
ଓ ମୋତେ କାହିଁ ଭଲ ଜଣାପଡ଼ୁଛି, ବଢ଼ିଆ ହେବ ବୋଲି, ଭଲ ହେବ, ପଞ୍ଚାୟତ ହେବ, ଦୁଇଟା ବାଇ ଇଲେକ୍ସନ୍ ଆଗ ବଢ଼ିଆ କରିବୁ ଆମେ।
କିନ୍ତୁ ଭାଇନା ସେଠି ଚେଲା କୁମାର କି ଜିଆ
ସେଠି ନିରଞ୍ଜନ ପଟ୍ଟନାୟକ ପୁଅ ବାଲେଶ୍ୱରରେ ଆମର ଆରମ୍ଭ ହେଇଗଲାଣି କାମ।
ଚେଲା
ରିଲିଫ ନାଁରେ ଆମେ ଲୋକଙ୍କ ପାଖକୁ ଗଲୁଣି, ଦବା ନବା ଆରମ୍ଭ କରିଦେଲୁଣି। ନାଇଁ ନାଇଁ ନାଇଁ, ସେ ଆଇଲେ ପୁରା ଭିଡ଼ିକି ନେବ। କିଏ ନୂତନ ଦାୟିତ୍ୱ ସବୁ ନେବେ, ସେକ୍ରେଟାରୀ କିଏ ହେବେ, ଭାଇସ୍ ପ୍ରେସିଡେଣ୍ଟ କିଏ ହେବେ ଏବଂ ଏକ୍ଜିକ୍ୟୁଟିଭ ବଡି କିଏ ଯିବେ, ୱାର୍କିଂ କମିଟି କିଏ ଯିବେ, ସବୁ ସେ ବାଛିବ ନୂତନ ଯୁବକମାନଙ୍କୁ।
କେତେ ଦିନ ଭିତରେ ଆପଣ ଅପେକ୍ଷା ଓଡ଼ିଶା ନେତୃତ୍ୱ
ମୁଁ ଭାବୁଛି 3 ମାସ ଭିତରେ ସବୁ ହେଇଯିବ। ଇଏ କି ପରମାନେଣ୍ଟ ଆମର, ସେ ଖାଲି ନାଁ ମାତ୍ର ନା କି କଥା ଇଏ? ଏ ଦଳର ସୁପ୍ରିମ ସୋନିଆ ଗାନ୍ଧୀ ଜିତଲା ପର୍ଯ୍ୟନ୍ତ ଟିକିଏ ଦେଖୁନ କ'ଣ କଲାକୁ ବୁଢ଼ା ବୁଢ଼ା କେମିତି ଚିତପଟାଙ୍ଗ ଦେଲେ। ସେ ଏକଦମ ବଢ଼ିଆ କହିଛନ୍ତି, ହଁ ପରା, ବିଲକୁଲ ବାହାର କରିଦିଆଯିବ। ଖାଲି ସେତିକି ନୁହଁ, ସାଇଟି ପରେ ସାଇଟି। ତମେ ଦଳରେ ରହି ଦଳ ନେତ୍ରୀଙ୍କ ବିଷୟରେ କହିବ, ଏ ଦଳ ବରଦାସ୍ତ କରିବ? ହଁ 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 ହଁ, କି କଥା ଇଏ?
ଆଜାଦ କୁହନ୍ତୁ।
ତମକୁ କଂଗ୍ରେସ କମ୍ ଦାମ ଦେଇଛି? ଜୀବନଟା ଯାକ କ୍ୟାବିନେଟ୍, ଦୁଇଥର କାଶ୍ମୀର ମୁଖ୍ୟମନ୍ତ୍ରୀ, ଫେର ବାହାର ରାଜ୍ୟରୁ ତମକୁ ଆଣି ରାଜ୍ୟସଭାରେ ଚେୟାରମ୍ୟାନ ନେତା ଆମର।
ତମେ ଗୋଟେ ରହିକି ସୁପ୍ରିମ ନାଁରେ କହିବ? ବିଲକୁଲ ଯେ କରିବ ସୋନିଆ ଗାନ୍ଧୀ କାଢ଼ିଦେବା ଦରକାର। ରାହୁଲ ଗାନ୍ଧୀ ଏଭଳିଆ ଲୋକ ରହିବା ଦରକାର ନାହିଁ। ଏତେ ଦିନ ରହିଲେ ଆଉ କେତେ ଦିନ ପାୱାର ଉପଭୋଗ କରିଥାନ୍ତେ?